ଓଡ଼ିଶାରେ ଲାଗୁ ହେଲା ଅନଲକ୍ 3। ଅଗଷ୍ଟ 31 ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହୋଇଛି ଅନଲକ୍ 3। ଏଥିରେ ବହୁତ ପ୍ରକାର ନୂଆ ନୂଆ ନିୟମ ଆସିଛି। ଆଉ ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, ତାହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଦେଇପାରେ। ସ୍କୁଲ କଲେଜ ଖୋଲା ହେବ କି ନାହିଁ, ପ୍ଲସ୍ କେଉଁ ଜିନିଷ ଖୋଲା ରହିବ, କେଉଁ ଜିନିଷ ବନ୍ଦ ରହିବ, ଆପଣ ଏ ଭିଡ଼ିଓରେ ଦେଖିଲେ ଜାଣିବେ। ଆଉ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଥିଲା, ତ ସେ ସଟ୍ଡାଉନ୍ କେଉଁ କେଉଁ ଜିଲ୍ଲା ପାଇଁ ଲାଗୁ ରହିବ, ସବୁକିଛି ଡିଟେଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବା ପାଇଁ ମୋର ଅନୁରୋଧ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ।
ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍
ଷ୍ଟାର୍ଟ କରିବା। ଓଡ଼ିଶାରେ ଅନଲକ୍ 3 ଜାରି ରହିବ ରାତି କର୍ଫ୍ୟୁ। ଚାରି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟିରେ ସପ୍ତାହର ଶେଷ 2 ଦିନ ରହିବ ସଟ୍ଡାଉନ୍। ଅଗଷ୍ଟ 31 ଯାଏଁ ଖୋଲିବନି ସ୍କୁଲ, ଜାରି ରହିବ ପୂର୍ବପରି ଲକଡାଉନ୍ ନିୟମ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଲକଡାଉନ୍ ରହିବ। ଏହି ଅଞ୍ଚଳରେ ସାଧାରଣ ଚଳାଚଳ ଉପରେ ଲକ୍ ଲାଗିବ। ରାଜ୍ୟରେ ସବୁଠି ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ, ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ସେହିପରି ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ଆଦି ଖୋଲାଯିବ ନାହିଁ। ଏହି ସମୟରେ ପରୀକ୍ଷା ହେବ, ଖାତା ଦେଖା ହେବ। ଅଗଷ୍ଟ 5ରୁ ଯୋଗ ସେଣ୍ଟର, ଜିମ୍ ସେଣ୍ଟର ଖୋଲିବ ବୋଲି ସାମ୍ବାଦିକ ସମ୍ମିଳନୀ କହିଛନ୍ତି SRC Pradeep Jena. SRC Pradeep Jena unlock 3 guideline ସମ୍ବନ୍ଧରେ କହିଛନ୍ତି ଯେ କରୋନା ଯୋଦ୍ଧା ଯେଉଁଭଳି କାମ କରୁଛନ୍ତି ତାହା ପ୍ରଶଂସନୀୟ, ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତେଣୁ କଣ୍ଟେନମେଣ୍ଟ ଜୋନ୍ରେ କେବଳ କଟକଣା ଲାଗୁ ରହିବ। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ତେବେ ନାଇଟ୍ କର୍ଫ୍ୟୁ ପାଇଁ ରାସ୍ତା କଡ଼ର ଢାବା ଖୋଲା ରହିବ, ତେବେ ବସିକି ଖାଇହେବ ନାହିଁ। ଗଣମାଧ୍ୟମ କର୍ମଚାରୀଙ୍କୁ ପାସ୍ ମିଳିବ। ସେ ଆହୁରି କହିଛନ୍ତି, ସାଧାରଣ ସ୍ୱାସ୍ଥ୍ୟକୁ ନଜର ରଖି ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ, ରାଉରକେଲା ମ୍ୟୁନିସିପାଲିଟିରେ ଅଗଷ୍ଟର ଶନିବାର, ରବିବାର ସଟ୍ଡାଉନ୍ ରହିବ। କେବଳ 1 ଓ 2 ତାରିଖରେ ସଟ୍ଡାଉନ୍ ଦିନ 1ରୁ ପର୍ଯ୍ୟନ୍ତ ରହିବ। ଏହି 2 ଦିନ ସକାଳୁ 5ରୁ ଦିନ 1 ଯାଏଁ ଦୋକାନ ବଜାର, ଅଫିସ୍ ଚାଲିବ। ସଟ୍ଡାଉନ୍ରେ ଜରୁରୀକାଳୀନ ସେବା ଜାରି ରହିବ। ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀ ମଧ୍ୟ ଯାତାୟାତ କରିପାରିବେ। ପେଟ୍ରୋଲ ପମ୍ପ ଖୋଲା ରହିବ। ସଟ୍ଡାଉନ୍ ସମୟରେ ଟେଲିକମ୍, ବିଜୁଳି ସେବା, ସରକାରୀ ଅଧିକାରୀ ଆଦି ନାଇଟ୍ କର୍ଫ୍ୟୁ ସମୟରେ ମଧ୍ୟ ଯାଇପାରିବେ। ତେବେ ବୋର୍ଡ଼ିଂ ପାସ୍କୁ ମୁଭମେଣ୍ଟ ପାସ୍ ବିବେଚନା କରାଯିବ। ବସ୍ ଟର୍ମିନାଲ, ଷ୍ଟେସନ, ବିମାନ ବନ୍ଦର କର୍ମଚାରୀମାନେ କାମ କରିପାରିବେ। ସଟ୍ଡାଉନ୍ ବେଳେ ଖାଦ୍ୟ, ରାସନ ସାମଗ୍ରୀ ହୋମ୍ ଡେଲିଭରି ରହିପାରିବ। ତ ଏବେ ଆସନ୍ତୁ ଜାଣିବା ଫାଇନ୍ ବିଷୟରେ। ଯଦି ଆପଣ ମାସ୍କ ନ ପିନ୍ଧି ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଗିପାରେ ବହୁତ ବଡ଼ ଜରିମାନା। ପ୍ରଥମ ଦୁଇଥର ଯଦି ଆପଣ ମାସ୍କ ନ ପିନ୍ଧି ନିୟମ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। ଏହାପରେ ଆଦାୟ ହେବ 5000 ଟଙ୍କା। ତେଣୁ ଜରିମାନା ଆଦାୟ କରିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ବାହାଘର ନିୟମ ଭାଙ୍ଗିଲେ 10,000 ଟଙ୍କା ଫାଇନ୍। ବାହାଘର ହେଉଥିବା ସ୍ଥାନକୁ ସିଲ୍ କରିଦିଆଯିବ। 10 ଜଣରୁ ବେଶୀ ଲୋକ ଏକାଠି ହେଲେ ଫାଇନ୍ ପଡ଼ିବ। କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଲୋକଙ୍କୁ 10,000 ଟଙ୍କା ଫାଇନ୍ ପଡ଼ିବ। ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନକ ନିୟମ ନ ମାନିଲେ ମଧ୍ୟ ଫାଇନ୍ ପଡ଼ିବ। 10,000 ଟଙ୍କା ଫାଇନ୍ ଆଦାୟ କରାଯିବ। ଆଉ ଯଦି ପ୍ରଥମ ଥର ନିୟମ ଭାଙ୍ଗିଲେ ଗୋଟେ ସପ୍ତାହ, ଏହାପରେ ଗୋଟେ ମାସ ପାଇଁ ସିଲ୍ କରିଦିଆଯିବ କୌଣସି ବି ଅନୁଷ୍ଠାନ କିମ୍ବା ଦୋକାନ। ତେଣୁ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅଧିକ କଠୋର ହୋଇପଡ଼ିଛନ୍ତି। ତେଣୁ ଏହିସବୁ ଫାଇନ୍କୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏଥିସହିତ ଆସନ୍ତା ଅଗଷ୍ଟ 15, 16, 22, 23, 29 ତାରିଖରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଆଉ ଯଦି ଆପଣ ମାସ୍କକୁ ଠିକ୍ସେ ନ ପିନ୍ଧିକି ବାହାରକୁ ବାହାରୁଛନ୍ତି, ତାହେଲେ ଯଦି ଆପଣ ଦୁଇଥର ଧରା ପଡ଼ିଲେ ତାହେଲେ ହଜାର ହଜାର, ନେକ୍ସଟ ଥର ଧରା ପଡ଼ିବ ତାହେଲେ 5000 ଟଙ୍କା। ବାହାଘର କିମ୍ବା କୌଣସି ଅନୁଷ୍ଠାନ କାର୍ଯ୍ୟକ୍ରମରେ ଯଦି କୌଣସି ନିୟମ ଭାଙ୍ଗିଲେ ତାହେଲେ 10,000 ଟଙ୍କାର ଉର୍ଦ୍ଧ୍ୱ ଫାଇନ୍ ଆପଣଙ୍କ ସହିତ ଲାଗିପାରେ। ଆଉ ଆପଣଙ୍କର ଦୋକାନୀର ଯଦି କିଛି ନିୟମ ଭାଙ୍ଗିଲେ ତାହେଲେ ପ୍ରଥମ ଥର ପାଇଁ ଗୋଟେ ସପ୍ତାହ ସିଲ୍, ଦ୍ୱିତୀୟ ଥର ଯଦି ନିୟମ ଭାଙ୍ଗିଲେ ଆପଣଙ୍କ ପାଇଁ ଗୋଟେ ମାସ ସିଲ୍ କରିଦିଆଯିବ ଆପଣଙ୍କର ଦୋକାନ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ କରୁଥିବା ଜାଗା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଅଛି। ତ ଆପଣ ଏହାକୁ ନେଇ ଯଦି କିଛି ମତାମତ ରଖିବାର ଅଛି, ତାହେଲେ ତଳେ କମେଣ୍ଟ ସେକ୍ସନ୍ ଲେଖିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେତେବେଳେ ଆପଣ ଦିନ ଶୁଭ ରହୁ। ନମସ୍କାର।